ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ତ ଘାଣ୍ଟ ତରକାରୀ ହୁଏ 21 ପ୍ରକାର ପରିବା ପଡ଼ିକି। ମୁଁ ବି ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି 21 ପ୍ରକାର ପରିବା ପକାଇକି ଘାଣ୍ଟ ତରକାରୀ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଏ ଘାଣ୍ଟ ତରକାରୀ ଏବଂ କ'ଣ କ'ଣ ପରିବା ପକାଇଛି। ପ୍ରଥମେ ମୁଁ ଏଠାରେ 21 ପ୍ରକାର ପରିବାକୁ କାଟିକି ନେଇଯାଇଛି। ତାପରେ ମୁଁ ଗୋଟେ କରେଇରେ 2ରୁ 3 ଚାମଚ ତେଲ ପକାଇ ଦେଇଛି। ଅଳ୍ପ ତେଲ ପକାଇଲେ କମ୍, ସେଥିପାଇଁ ମୁଁ 2ରୁ 3 ଚାମଚ ତେଲ ପକାଇ ସୋରିଷ ଫୁଟେଇ ଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଫୁଟେଇ ଦେଇଛି। ତାପରେ 2ରୁ 3ଟି ପିଆଜ କାଟିକି ତାକୁ ମୁଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲକି ଭାଜି ଦେଇଛି। ତାପରେ ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ ଦେଇକି ମୁଁ ତାକୁ ଭଲ ଭାବେ ଏବେ ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଚଲେଇ ନେବି। ତାପରେ ସେ କଲର୍ ରେଡ଼୍ ହେବା ପରେ ମୁଁ ଏଠାରେ ଅଦା, ରସୁଣ, ଜିରା, ତେଜପତ୍ର ଆଉ ସୋରିଷ ଦେଇ ଗୋଟେ ମସଲା ରେଡ଼ି କରିଥିଲି, ତାକୁ ଏଠାରେ ମୁଁ ଆଡ଼୍ କରିଦେଇଛି। ଏବେ ସେ ମସଲାକୁ ମୁଁ ଭଲ ଭାବେ କଷି ନେବି। ସେ ମସଲା ଭଲ ଭାବେ ଟିକେ ହେଇସାରିଲା ପରେ ସେଥିରେ ମୁଁ କରି ମସଲା 2 ଚାମଚ ଆଉ ଚିକେନ୍ ମସଲା, ମଟନ୍ ମସଲା ଆଉ ସେଥିରେ ସବୁ ମସଲା ଦେଇକି ତାକୁ ଭଲ ଭାବେ କଷି ନେଇଛି। ଏବେ ସେ ମସଲା ଭଲ ଭାବେ କଷି ହେଇସାରିଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିଛି। ସେ ଟମାଟୋ ଭଲକି ହେଇସାରିଲା ପରେ ମୁଁ କାଟିକି ରଖିଥିବା ସେ ପରିବାକୁ ସେଥିରେ ଆଡ଼୍ କଲି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଏମିତି ପରିବା ତରକାରୀ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତାପରେ ମୁଁ ଏବେ ଏଠାରେ ସବୁ ପରିବା ପକାଇକି ତାକୁ ଭଲ ଭାବେ ଚଲେଇ ନେବି। ତାକୁ ଭଲକି ଚଲେଇ ସାରିଲା ପରେ ସେଥିରେ ମୁଁ ଏ ପରିବା ସିଝିବା ପାଇଁ 2 କପ୍ ପାଣି ଆଡ଼୍ କରିବି ଆଉ ଟେଷ୍ଟ ଅନୁସାରେ ଲୁଣ ଦେବି। ବହୁତ ଭଲ ଲାଗୁଛି, ବହୁତ ଭଲ ଦେଖାଯାଉଛି। ଘରେ ଟ୍ରାଏ କରିବେ। ଏ ଘରେ ଏଇ ତରକାରୀ ବହୁତ ଫେମସ୍। ଗର୍ଭଣା ସଂକ୍ରାନ୍ତି ଓଡ଼ିଆର ଗୋଟେ ବହୁତ ବଡ଼ ପର୍ବ, ଜାଣିଥିବେ। ଏବେ ତାକୁ ମୁଁ ଘୋଡ଼େଇ ଦେଲି। ସେ ପରିବା ସିଝି ସାରିଲା ପରେ ମଟର, ବୁଟ ଆଉ ବୁଟ ଡାଲି ତାକୁ ମୁଁ ସିଝେଇକି ରଖିଥିଲି, ସେଥିରେ ଆଡ଼୍ କରିଦେଲି। ଏବେ ରେଡ଼ି ହେଇଯାଇଛି ଆମ ଗର୍ଭଣା ସଂକ୍ରାନ୍ତିର ସ୍ପେଶାଲ୍ ଘାଣ୍ଟ ତରକାରୀ। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟରେ ବି ବହୁତ ବଢ଼ିଆ ହେଇଛି। କମେଣ୍ଟରେ ଜଣାଇବେ।